ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭୋଗ ଗ୍ରାମ ପଞ୍ଚାୟତଠାରେ ଥିବା ଗୋପୀନାଥ ସୂତାକଳ ଭିତରେ ଥିବା ସାମଗ୍ରୀକୁ କିଛି କର୍ମଚାରୀ ବିକ୍ରି କରିଦେଉଥିବା ନେଇ ଆଜି ମିଲ୍ ପରିସରରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ସୂତାକଳ ଜଗୁଥିବା ଜନୈକ କର୍ମୀମାନେ ସୋମବାର ଦିନ କିଛି ଲୁହା ସ୍କ୍ରାପ୍ କବାଡ଼ିବାଲାଙ୍କୁ ଡାକି ବିକ୍ରି କରିଥିଲେ। ଏହା ଜାଣିବା ପରେ ଆଜି ନିକଟସ୍ଥ ଦାନ୍ତୁରଦା ଗ୍ରାମବାସୀ ମିଲ୍ସକୁ ଆସି ସେମାନଙ୍କୁ ପଚରା ଉଚୁରା କରିଥିଲେ। ଏହାକୁ ନେଇ ସେଠାରେ ପ୍ରବଳ ଯୁକ୍ତିତର୍କ ଓ ହାତାହାତି ହେବା ସହ ସୂତାକଳ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଯେ ଦୀର୍ଘ 12 ବର୍ଷ ଧରି ସୂତାକଳଟି ବନ୍ଦ ରହିବା ପରେ 2018ରେ ଏହାକୁ କଲିକତାର ପିକନ ଇଲେକ୍ଟ୍ରୋନିକ୍ସ ନାମକ ଏକ ଘରୋଇ କମ୍ପାନୀ ସୂତାକଳକୁ କାର୍ଯ୍ୟକ୍ଷମ କରିବା ପରିବର୍ତ୍ତେ ଗତ 2019 ସାଧାରଣ ନିର୍ବାଚନର କିଛିଦିନ ପୂର୍ବରୁ ଏଥିରେ ଥରବା କୋଟି କୋଟି ଟଙ୍କାର ମୂଲ୍ୟବାନ ଯନ୍ତ୍ରପାତି ସବୁ ବୋହି ନେଇଯାଇଛି। ଏବେ ପିଙ୍କନ ଇଲେକ୍ଟ୍ରୋନିକ୍ସ ପକ୍ଷରୁ ମିହିର ଚୌଧୁରୀ ନାମକ ଜନୈକ କର୍ମଚାରୀଙ୍କ ସହିତ କେତେଜଣ ସୁରକ୍ଷାକର୍ମୀ ମିଲ୍କୁ ଜଗିଛନ୍ତି। ତେବେ ଗତକାଲି ମିଲ୍ରୁ ସ୍କ୍ରାପ୍ ଲୁହା ବିକ୍ରି ହୋଇଥିବା ଜାଣିବା ପରେ ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ ଗୋପୀନାଥ ସୂତାକଳକୁ ଯାଇ ମିହିର ଚୌଧୁରୀଙ୍କୁ ଏ ବିଷୟରେ ପଚରା ଉଚୁରା କରିବା ସହ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ସେହିପରି ମିଲ୍ ପରିସରରେ ଥିବା କାଳୀ ମନ୍ଦିରରେ ଅର୍ଥ ନେଇ ନାବାଳିକା ବିବାହ ମଧ୍ୟ କରାଯାଉଛି। ମିଲ୍ ଭିତରେ ଲାଗିଥିବା ଶହ ଶହ ମୂଲ୍ୟବାନ ଗଛକୁ କାଟି ମଧ୍ୟ ବିକ୍ରି କରୁଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଚାଲିଛି ତ କାଲି ଏଠୁ ରାତିର ଯେଉଁ ଭଦ୍ରଲୋକମାନେ ଏଠି ରହୁଛନ୍ତି, ତିନି ଚାରି ଜଣ ଷ୍ଟାଫ୍ ଅଛନ୍ତି।
କେଉଁମାନେ ରହୁଛନ୍ତି, କ'ଣ ପାଇଁ?
ଏ ସ୍ପିନିଂ ମିଲ୍ ଯେଉଁ ଷ୍ଟାଫ୍ ଅଛନ୍ତି ତିନି ଚାରି ଜଣ ଖଣ୍ଡେ, ଏମାନେ ହେଉଛି ଚୋରି କରୁଛନ୍ତି ରାତିର। ଆଜି ନୁହେଁ, ବହୁତ ଦିନ ଏମାନେ ଚୋରି କଲେନି। ତ କାଲି ଗୋଟେ ପିଲା, ଆମର ଯେଉଁ ପିଲା ଚୋରି ଧରିଥିଲା କାଲି, ସେ ପିଲା ସେ ଆଗରୁ ବି ବହୁତ ଥର ଧରିଛି ଏବଂ ଧରିଲା ପରେ ବି ସାର୍ଙ୍କୁ ସେମାନଙ୍କୁ କହିଛି ଯେ ଏଇଭଳିଆ ଚୋରି ହେଉଛି। ତ ସେ ସାର୍ କହିଲେ ଯେ ଆମକୁ ଧରିକି କୁହନ୍ତୁ। ତାପରେ କାଲି ସେ ଛୁଆ ଧରିଛି, ସାର୍ ଆସିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସାର୍ ଆସୁଛନ୍ତି। ଏକ ଦ୍ୱିତୀୟ କଥା ହେଉଛି, ଏହା ଭିତରେ ସେକ୍ସ ରାକେଟ୍ ଚାଲିଛି। ଆଉ ମନ୍ଦିର ହେଉଛୁ ବିନା ଡକୁମେଣ୍ଟସରେ ଏଠି ବାହାଘର କରୁଛନ୍ତି। 14-15 ବର୍ଷ ଝିଅକୁ ବି ଏଠି 18 ବର୍ଷ କରିକି ବାହାଘର କରିଦେଉଛନ୍ତି। ରେଜିଷ୍ଟ୍ରେସନ୍ ନମ୍ବର ଏଠି କିଛି ନାହିଁ। ତ ଏହାର ଫଇସଲା ନିଶ୍ଚିତ ଗୋଟେ ଆଜି କରାଯିବ, ବାହାଘର ବନ୍ଦ କରାଯିବ। ଆଉ ଦ୍ୱିତୀୟ କଥା ହେଉଛୁ, ସାର୍ ଆସିଲା ପରେ ଏଠି ବିପିନ ବାବୁ ଅଛନ୍ତି ଏଠି ବର୍ତ୍ତମାନ, ହେଡ଼୍ ଅଛନ୍ତି ବିପିନ ପରିଡ଼ା।
କିଏ ସାର୍? ସାର୍ଙ୍କ ନାଁ?
ସେ ଏଠିକା ଅଧିକାରୀ ବର୍ତ୍ତମାନ ଅଛନ୍ତି, ସେ ଆସୁଛନ୍ତି।
ଥାନାରେ ଅଭିଯୋଗ କଲେଣି?
ନା, ଥାନାରେ ଅଭିଯୋଗ କରିନାହିଁ। ସାର୍ ଆସିଲା ପରେ ହେବ। ଚୋର ତ ଏଠି ଅଛନ୍ତି, ଯେ ଚୋର ଯାହାଙ୍କର ଜିନିଷ ରଖାଯାଇଛି।
ଆପଣ ଦାବି କ'ଣ ରଖୁଛନ୍ତି?
ଦାବି ସାର୍ ଆସିଲା ପରେ ଆମେ ଦାବି ରଖୁଛୁ, ଆମେ ଏଠୁ ଗେଟ୍ ବନ୍ଦ କରିବୁ। ମିଲ୍ ତ କମ୍ପାନୀ ବିକ୍ରି ହେଇଗଲା।
କିଏ ପରମିସନ୍ ଦେଇଥିଲା?
ଆମର head office, branch office, Cuttack.
Branch officer. କେତେ କେତେ କ'ଣ ବିକିଛନ୍ତି?
ଏଇ ଲୁହା ପାତ 92 କିଲୋ।
ଆପଣଙ୍କୁ ଯେଉଁ ପ୍ରତିକ୍ରିୟା ନେଲୁ, ଆପଣ ମନା କଲେ କାହିଁକି?
କୋଉଟା କହିଲେ?
ଆପଣ ଯେଉଁ ପ୍ରତିକ୍ରିୟା ପଚାରିଥିଲୁ ପ୍ରଥମ ଥର, ଆପଣ ମନା କରିଥିଲେ କ'ଣ ପାଇଁ?
ନା, ମୁଁ ସେତେବେଳେ ଆମର ଜଣେ ଆସିନଥିଲେ, ଦୁଇ ଜଣ ଥିଲେ, ସୁବିଧା ହୁଅନ୍ତା ଯେଉଁ।
ଆପଣ ତ ଚୋରି କରିକି ବିକିଛନ୍ତି ତ ମାନୁଛନ୍ତି?
ଚୋରି କରି କାହିଁ ବିକ୍ରି କରିବା? ଚୋରି କରି କାହିଁ ବିକ୍ରି କରିବା?
ଆପଣ ତ କହିଲେ ବିକ୍ରି କରୁନାହାନ୍ତି। ଏବେ ଯେଉଁ ଯାହାକୁ ବିକିଛନ୍ତି ସେ କହୁଛନ୍ତି ଯେ ଏବେ ଆପଣ ଇନଚାର୍ଜ ଅଛନ୍ତି, ଆପଣ ବିକିଛନ୍ତି।
ହଁ।
କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ଯେଉଁ ନାବାଳିକା ବିବାହ କରିବା ଆପଣ ପ୍ରୋତ୍ସାହନ ଦେଉଛନ୍ତି। ଦୁଇ କଥା ହେଉଛି, ଆପଣ ସ୍ପିନିଂ ବାଲିଆପାଳ ଯେଉଁ କିଣିଥାଇ ପାରନ୍ତି, କିନ୍ତୁ ଜିନିଷ ହେଉଛି ବାଲିଆପାଳ, ତ ଏଇଟା ହେଉଛି ଆମ ପୁଞ୍ଜି, ଆପଣ ବିକ୍ରି କରୁଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ଏଇଟା ଯେ ଉପରୁ ଆମ ହେଡ଼୍ ଅଫିସ୍ ଅର୍ଡ଼ର ଅଛି।
ଆପଣ ତ ମାନିଲେ ଏବେ ନା?
ହଁ, ସେଟା କହୁଛି ମୁଁ।
କ'ଣ ହେଡ଼୍ ଅଫିସ୍ କ'ଣ କହିଲେ?
ଯେଟା ସେ ଅର୍ଡ଼ର ଦେଉଛନ୍ତି ସେଟା ବିକ୍ରି ହେଉଛି।
କେମିତି କଥା ହେଲେ, କେମିତି ଜାଣିଲେ, କେମିତି ଆପଣ?
ଆଜ୍ଞା?
କେମିତି କ'ଣ କଥା ହେଲେ ଆପଣ? କେମିତି ଆପଣ ହେଡ଼୍ ଅଫିସର କେମିତି କଥା ହେଲେ ହେଡ଼୍ ଅଫିସ୍ ସହିତ?
କିଛି ଲେଟର ଫେଟର ଦେଇଥିଲେ କି ଯେଉଁ ଜିନିଷ ବିକିବେ କି ଇଏ କରିବେ?
ସେମାନେ ଫୋନ୍ କରନ୍ତି ଯେ ଏଇଟା
ଫୋନ୍ ରେକର୍ଡ଼, ଫୋନ୍ ନମ୍ବର ଅଛି?
କାହାର?
ହଁ, ସେ ହେଡ଼୍ ଅଫିସଙ୍କର ରେକର୍ଡ଼ିଂ ଅଛି?
ରେକର୍ଡ଼ିଂ।
ଆମ ଫୋନ୍ ନମ୍ବର ଦେଇପାରିବେ? ଠିକ୍ ଅଛି, ଦିଅନ୍ତୁ।
90 କେଜି ପାତ ଓଜନ କରିକି କିଣିକି ନେଇଛି।
କାହା ପାଖରୁ?
ଆଉ ମୁକୁନ୍ଦ ବାବୁ, ମୁକୁନ୍ଦ ଚୌଧୁରୀ ଓଜନ କରିକି ଦେଇଛନ୍ତି।
କିଏ ସେ?
ମାନେ ମିଲର ଯେଉଁ ବର୍ତ୍ତମାନ ଅଛନ୍ତି ଇନଚାର୍ଜ।
ଇନଚାର୍ଜ ଅଛନ୍ତି। କେତେ କ'ଣ ନେଇଛନ୍ତି?
92 କେଜି।
କ'ଣ କ'ଣ ନେଇଛନ୍ତି?
20 ଟଙ୍କା କେଜି ଖାଲି, ମାନେ ପାତ ସରୁ।
କେତେବେଳେ ନେଇଛନ୍ତି?
7:45 ଟାଇମ୍।
ରାତି ନା ଦିନ?
ସନ୍ଧ୍ୟା।
ଆଉ କିଏ କିଏ?
ଆଉ ଥିଲେ ଆମର ଟେରା ରାଉତ, ତାଙ୍କ ଭଲ ନାଁଟା ମୁଁ ଖିଆଲ ନାହିଁ।
ଆଉ ଜଣଙ୍କ ତାଙ୍କ ନାଁଟା ମୋର ମନେ ତା ନାଁଟା ମୋର ଖିଆଲ ପଡ଼ୁନାହିଁ।
ଆପଣ କିଣିନାହାନ୍ତି, ଆପଣ ବି ଚୋରି କରିଛନ୍ତି ବୋଲି ଅଭିଯୋଗ।
ନା, ମୁଁ ଚୋରି କରିନି ଆଜ୍ଞା, କିଣିକି ନେଇଛି ଆଜ୍ଞା।
ଆପଣ କିଣିକି ନେଇଛନ୍ତି?
ଆଁ?
ଆପଣ ତ ଦିନରେ କିଣିପାରନ୍ତେ, ରାତିରେ କ'ଣ ପାଇଁ କିଣୁଥିଲେ?
ଆଜ୍ଞା, ମୁଁ ଆଜି ସକାଳେ ବାଲେଶ୍ୱର ଯିବାର ଥିଲା, ତେଣୁକରି ମୁଁ ସାର୍ଙ୍କୁ କହିନି, ସାର୍ ଏତିକି ନେଇଥାନ୍ତି ନା, ହଉ ଠିକ୍ ଅଛି ତୁମେ ନେଇଯାଅ।
ଆପଣ ଦିନ
ତେଣୁ ମୁଁ 7:30 ଟାଇମ୍ର ମୁଁ ଘିନି ଆସିନି, କ'ଣ ଟଲିର ଏଇଠି ଥିଲା ତା ଚାବି ତାଙ୍କ ଘରୁ କହିକି ଆଣିକି ମୁଁ ସେ ଓଜନ କରିକି ଦେଲେ, ନେଇଗଲି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।